ଆଗରେ ସିନ୍ଦୁରର ମାନେ ନାହିଁ। ସାତ ଜନ୍ମର ସାଥୀକୁ ହନିମୁନ୍ ନାଁରେ ମାରିଦେଲା ସ୍ତ୍ରୀ। ଖୋଲିଲା ରାଜ ରଘୁବଂଶୀଙ୍କ ହତ୍ୟା ଗୁମର। ପ୍ରେମିକ ସହ ମିଶି ମାରିଲା, ପୋଲିସ ଆଗରେ ଆତ୍ମସମର୍ପଣ କଲା। ପ୍ରେମ ପାଇଁ ପିଶାଚିନୀ ସ୍ତ୍ରୀର ନାଟକୀୟ କାଣ୍ଡ। ପ୍ରେମ ପାଇଁ ତୁଚ୍ଛ ପଡ଼ିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ନିଜ ସିନ୍ଦୁରକୁ ନିଜ ହାତରେ ପୋଛିଦେଲା ସୋନମ। ଦିନେ ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବ ବୋଲି କହିଥିଲା, ତାକୁ ନିଜ ହାତରେ ମାରିଦେଇ ସବୁଦିନ ପାଇଁ ରାସ୍ତାରୁ ଅଲଗା କରିଦେଲା। ଦର୍ଶକ ବନ୍ଧୁ, ହନିମୁନରେ ମେଘାଳୟ ଯାଇଥିବା ନବଦମ୍ପତି ନିଖୋଜ ଘଟଣାରେ ସାମ୍ନାକୁ ଆସିଛି ଭୟଙ୍କର ଟ୍ୱିଷ୍ଟ। ଘଟଣାର ଠିକ୍ 15 ଦିନ ପରେ ସବୁ ସତର ପର୍ଦ୍ଦାଫାଶ ହୋଇଛି। ମେ 11ରେ ବିବାହ କରିଥିଲେ। ମେ 20ରେ ହନିମୁନ୍ ପାଇଁ ବାହାରିଥିଲେ ସୋନମ ଏବଂ ରାଜା ରଘୁବଂଶୀ। ଅଧା ରାସ୍ତାରେ ସ୍ଥାନ ପରିବର୍ତ୍ତନ ପାଇଁ ନେଇଥିଲେ ନିଷ୍ପତ୍ତି। ମେ 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଥିଲେ ଉଭୟ। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ଗଳିତ ମୃତଦେହ। ପତ୍ନୀ ସୋନମଙ୍କର କିଛି ବି ଖୋଜ ଖବର ମିଳିନଥିଲା। ଏହି ଦିନଠୁ ପୋଲିସ ଆରମ୍ଭ କରିଥିଲା ତଲାସି। ଏହି ଦମ୍ପତିଙ୍କ ଗତିବିଧି କେମିତି ଥିଲା, କୁଆଡ଼େ ଯାଇଥିଲେ ଜାଣିବା ପାଇଁ ନିକଟରେ ଥିବା ସମସ୍ତ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ପୋଲିସର ତଦନ୍ତ ପରେ ସୋନମ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ସୋନମ ନିଜ ସ୍ୱାମୀକୁ ମାରିବାକୁ ସୁପାରୀ କିଲର ବ୍ୟବହାର କରିଥିଲା। ନିଜ ପ୍ରେମିକ ସହିତ ମିଶି ରଚିଥିଲା ଏହି ଜଘନ୍ୟ ଷଡ଼ଯନ୍ତ୍ର। ଆଜି ନେଇ ବଡ଼ ସୂଚନା ଦେଇଛି ପୋଲିସ। ପୋଲିସର କହିବା ମୁତାବକ, ରାଜ କୁଶୱାହା ନାମକ ଜଣେ ଯୁବକ ସହ ସୋନମର ଥିଲା ପ୍ରେମ ସମ୍ପର୍କ, ଯେଉଁଥିପାଇଁ ସେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ରଚିଥିଲା ନାଟକୀୟ କାଣ୍ଡ। ସୁପାରୀ କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାୟବ ହୋଇଯାଇଥିଲା। ହେଲେ ସତ କେବେ ଲୁଚି ରହେନି। ଅତ୍ୟଧିକ ଚାପ ଓ ପୋଲିସର ଯାଞ୍ଚ ସୋନମକୁ ଆତ୍ମସମର୍ପଣ ପାଇଁ ବାଧ୍ୟ କରିଦେଇଥିଲା। ଗତକାଲି ଅର୍ଥାତ୍ ରବିବାର ପୋଲିସ ଷ୍ଟେସନ ଯାଇ ଆତ୍ମସମର୍ପଣ କରିଥିଲା ସୋନମ। ସବୁ ସତ ପୋଲିସ ସୋନମ ମୁହଁରୁ ଶୁଣି ସାରିବା ପରେ ଆଜି ଘଟଣାର ସବୁ ପର୍ଦ୍ଦାଫାଶ କରୁଛି। ସତରେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଯେ ପତ୍ନୀ ନିଜ ସିନ୍ଦୁର ପୋଛି ଦେବାକୁ ପଛାଏ ନାହିଁ, ତାହା ବି ଘଟଣାରୁ ପ୍ରମାଣିତ ହୋଇଛି। ଦିନେ ଯେଉଁ ହାତ ଧରି ସାତ ପାଳ ସାତ ଦିଗକୁ ସାକ୍ଷୀ ରଖି ବିବାହ କରିଥିଲେ, ସେହି ହାତ ଆଜି ନିଜ ସ୍ୱାମୀଙ୍କୁ ନିଜ ହାତରେ ମାରିଦେଲା। ହୁଏତ ଏହି ଘଟଣା ପରେ ସ୍ୱାମୀ ସ୍ତ୍ରୀର ସେହି ପବିତ୍ର ସମ୍ପର୍କ ଅଧୁନା ସମାଜରେ ଆଉ ଜୀବିତ ଅଛି ବୋଲି ଆମକୁ କହିବାକୁ ଲାଜ ଲାଗିବ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।